ନମସ୍କାର ଫ୍ରେଣ୍ଡସ୍, ରାଧେ ରାଧେ। ଏବେ ଆମେ ରହିଛୁ କୃଷ୍ଣ କହ୍ନେୟାର ନଗରୀ ମଥୁରା ଆଉ ବୃନ୍ଦାବନରେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ମଥୁରାରେ ଥିବା କଂସର ଜେଲରେ ହୋଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ତାଙ୍କର ପିତା ବାସୁଦେବ କଂସ ଭୟରେ ଲୁଚେଇ ଆଣି ଗୋକୁଲ ବା ଗୋପପୁର ଯାହାକୁ କୁହନ୍ତି, ସେଠି ନନ୍ଦବାବାଙ୍କ ପାଖରେ ଛାଡ଼ିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କଥା ଜାଣି ମାମୁଁ କଂସ ଅନେକ ରାକ୍ଷସକୁ ପଠାଇଥିଲା ଗୋକୁଳକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। ଅନେକ ରାକ୍ଷସଙ୍କ ଆକ୍ରମଣରେ ଗୋକୁଳବାସୀ ପରିଶାନ ହୋଇଯାଇଥିଲେ। ଗୋକୁଳରେ ଭଗବାନ ଶ୍ରୀକୃଷ୍ଣ 11 ବର୍ଷ ରହିଥିଲେ। ରାକ୍ଷସଙ୍କ ଭୟରେ ନନ୍ଦବାବା ଗୋକୁଳ ଛାଡ଼ି ଗୋକୁଳଠାରୁ 60 କିଲୋମିଟର ଦୂରରେ ନନ୍ଦେଶ୍ୱର ପାହାଡ଼ ଉପରେ ନନ୍ଦଗ୍ରାମ ବସାଇଥିଲେ ଏବଂ ସେଇଠାରେ ଗୋକୁଳବାସୀ ଭଗବାନ ଶ୍ରୀକୃଷ୍ଣ, ବଳରାମ, ମାତା ଯଶୋଦା ଏବଂ ନନ୍ଦବାବା ରହିବାକୁ ଲାଗିଲେ। ନନ୍ଦଗାଁର ଡିଷ୍ଟାନ୍ସ ମଥୁରାରୁ 50 କିଲୋମିଟର, ବୃନ୍ଦାବନରୁ 40 କିଲୋମିଟର ଏବଂ ବର୍ଷାନାରୁ 7 କିଲୋମିଟର ଡିଷ୍ଟାନ୍ସ ରହିଛି। ବର୍ଷାନା ହେଉଛି ମାତା ରାଧାରାଣୀଙ୍କର ପୈତୃକ ଗାଁ ଏବଂ ନନ୍ଦଗାଁ ହେଉଛି ମାତା ରାଧାରାଣୀଙ୍କର ଶାଶୁଘର। ନନ୍ଦଗାଁରେ ଭଗବାନ ଶ୍ରୀକୃଷ୍ଣ 9 ବର୍ଷ 50 ଦିନ ରହିଥିଲେ। ଏହି ଗ୍ରାମରେ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ମହଲ ରହିଛି, ଯେଉଁ ମହଲରେ ରାଜା ହେଉଛନ୍ତି ନନ୍ଦ ବାବା ଏବଂ ତାଙ୍କର ମନ୍ଦିର ରହିଛି। ସେହି ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ବଳରାମ, ନନ୍ଦଦେବ ଏବଂ ମା ଯଶୋଦା। ଚାଲନ୍ତୁ, ଆଜି ଆମେ ବୁଲିଯିବା 5552 ବର୍ଷ ତଳର ପୁରୁଣା ସେହି ଗ୍ରାମ, ଯେଉଁ ଗ୍ରାମରେ ଭଗବାନ ଶ୍ରୀକୃଷ୍ଣ 9 ବର୍ଷ 50 ଦିନ ବିତାଇଥିଲେ, ନନ୍ଦଗାଁव। ଆମ ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରାଧେ ରାଧେ।
ନନ୍ଦରାଜଙ୍କ ମହଲ ରହିଛି, ନନ୍ଦେଶ୍ୱର ପାହାଡ଼ ଉପରେ ରହିଛି, ଆଉ ମାତ୍ର କିଛି ବାଟ ଆଗେ ରହିଛି। ଏବେ ପାହାଚ ଷ୍ଟାର୍ଟ ହୋଇଗଲା।
ଆଜି ଆମର ଭାଗ୍ୟ, ଆଜି ଆମେ ଏଇ ଭୂମିରେ ପାଦ ରଖିଛେ। 5552 ବର୍ଷ ତଳର ଗ୍ରାମ, ଯେଉଁ ଗ୍ରାମରେ ଭଗବାନ ଶ୍ରୀକୃଷ୍ଣ 9 ବର୍ଷ 50 ଦିନ ରହିଥିଲେ।
ଏଇ ଟାଇପ୍ର ସବୁ ପାହାଚ ରହିଛି, ପାହାଚ ଦେଇ ଉପରକୁ ଯିବାକୁ ପଡ଼ିବ। ଭକ୍ତମାନେ ନନ୍ଦମହଲ ଦେଖିକିରି ରିଟର୍ଣ୍ଣ କରୁଛନ୍ତି।
ଏହି ଟାଇପ୍ର ପାହାଚ ଏବଂ ଗଳି ରାସ୍ତା ଦେଇ ମନ୍ଦିର ପାଖରେ ଯାଇ ପହଞ୍ଚିବାକୁ ପଡ଼ିଥାଏ ଏବଂ ଅନ୍ୟ ରାସ୍ତା ରହିଛି, ଯେଉଁ ରାସ୍ତାରେ ଏତେ ଗୁଡ଼ିଏ ପାହାଚ ନାହିଁ।
ଏଇ ଟାଇପ୍ର ସବୁ ସିଡ଼ି ରହିଛି, ବାପରେ ବାପ!
ଦେଖିପାରୁଥିବେ, ଏଠି ପେଣ୍ଟିଂ ବି କରାଯାଇଛି। ଭଗବାନ ଶ୍ରୀକୃଷ୍ଣ, ମାତା ରାଧାରାଣୀ, ତାଙ୍କ ବିଷୟରେ ବିଭିନ୍ନ ପେଣ୍ଟିଂ ଏ ଗଳିରେ ରହିଛି। ଏ ପେଣ୍ଟିଂ ବି ମଧ୍ୟ ବହୁତ ପୁରୁଣା ହୋଇଗଲାଣି।
ଏଇ ଟାଇପ୍ର ଚିତ୍ର ସବୁ ଦେଖିବାକୁ ମିଳୁଛି ଭଗବାନ ଶ୍ରୀକୃଷ୍ଣଙ୍କର, ମାତା ରାଧାରାଣୀ।
ଆମେ ଦେଖିବାକୁ ପାଇଲୁ ଅନେକ ଗୁଡ଼ିଏ ଘର ବନ୍ଦ ରହିଛି ଏବଂ ଏଇ ଗଳି ଦେଇ ମନ୍ଦିରକୁ ଯେଉଁ ବାଟ, ସେଠି ବିଭିନ୍ନ ଦୋକାନ ଗୁଡ଼ିକ ଖୋଲାଯାଇଛି।
ଏଇ ଗଳି ରାସ୍ତା ରହିଛି। ଏଇ ଗଳି ରାସ୍ତାରେ ଭଗବାନ ଶ୍ରୀକୃଷ୍ଣ ଲୀଳା ଖେଳା କରୁଥିଲେ, ଦୁଷ୍ଟାମି ହେଉଥିଲେ। ଦେଖନ୍ତୁ। ଏଇ ଗଳି ରାସ୍ତାରେ ସବୁ ଲେଖା ହେଇଛି ମନ୍ଦିରକୁ ରାସ୍ତା, ଆଉ ବିଭିନ୍ନ ଜାଗାରେ ବି ପ୍ରସାଦ ମିଳୁଛି, ଆପଣ ନେଇ ଯାଇପାରିବେ ମନ୍ଦିରକୁ। ଏଇ ଟାଇପ୍ର ଗଳି ଦେଇ ନନ୍ଦ ବାବାଙ୍କ ମହଲକୁ ଯିବାକୁ ପଡ଼ିଥାଏ।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋକୁଳରେ ରହୁଥିଲେ, ସେହି ସମୟରେ ମାମୁଁ କଂସ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଅନେକ ରାକ୍ଷସକୁ ପଠାଉଥିଲା। ସେହି ରାକ୍ଷସମାନଙ୍କ ଭୟରେ ନନ୍ଦବାବା ଗୋକୁଳ ଛାଡ଼ିଦେଲେ ଏବଂ ଏଇ ନନ୍ଦେଶ୍ୱର ପାହାଡ଼ ଉପରେ ଆସି ରହିଲେ। ଯେଉଁ ଜାଗାରେ ନନ୍ଦବାବାଙ୍କ ମହଲ ଥିଲା, ଏବେ ସେଇ ଜାଗାରେ ମନ୍ଦିର ରହିଛି। ଏହି ମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣ, ବଳଭଦ୍ର, ନନ୍ଦଦେବ ଏବଂ ମା ଯଶୋଦାଙ୍କର ମୂର୍ତ୍ତି ରହିଛି। ଏହି ଗଳି ଗୁଡ଼ିକରେ ବହୁତ ଗୁଡ଼ିଏ ପେଣ୍ଟିଂ ଥିଲା, ଏହା ଏବେ ନଷ୍ଟ ହୋଇଗଲାଣି।
ଲୋକମାନେ ବି ରହୁଛନ୍ତି, ଘର ରହିଛି ଆଉ ବହୁତ ଗୁଡ଼ିଏ ଦୋକାନ ବି ରହିଛି। ମିସ୍ତ୍ରୀକୁ ପ୍ରସାଦ ଭାବେ ଏଇଠି ଦିଆଯାଏ। 10 ଟଙ୍କାରେ 2ଟା ପ୍ୟାକେଟ୍ ଦେଉଛନ୍ତି।
ଏବେ ତ ଏ ଗ୍ରାମରେ ବହୁତ ଗୁଡ଼ିଏ ଦୋକାନ ଖୋଲିଗଲାଣି ଏବଂ ନୂଆ ନୂଆ ବିଲ୍ଡିଂ ହୋଇଗଲାଣି।
ଭାବନ୍ତୁ, 5500 ବର୍ଷ ତଳେ ଏହି ଗ୍ରାମ କିଭଳି ରହିଥିଲା।
ହୋଟେଲ ଫୋଟେଲ ବି ରହିଛି ଏଠି।
छोट छोरा बैठो ग्रिल पे और नहीं तो।
ଫାଇନାଲି ଆସି ଆମେ ପହଞ୍ଚାଇଛୁ ନନ୍ଦମହଲରେ। ଇଏ ରହିଛି ନନ୍ଦମହଲର ଏଣ୍ଟ୍ରି ଗେଟ୍ ରହିଛି। ଦେଖନ୍ତୁ, ପୁରା ପାହାଡ଼ ଉପରେ ରହିଛି, ନନ୍ଦୀଶ୍ୱର ପାହାଡ଼ ଉପରେ ରହିଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ନନ୍ଦ ମହଲ ଭିତରେ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇ ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ମା ଯଶୋଦା ଏବଂ ନନ୍ଦ ବାବାଙ୍କୁ ଦର୍ଶନ କରିବା।
ଏବେ ଆମେ ମନ୍ଦିର ପରିସର ଭିତରକୁ ଆସିଯାଇଛୁ। ଦେଖନ୍ତୁ, ଇଏ ରହିଛି ମନ୍ଦିରର ପରିସର। ମଝିରେ ରହିଛି ମନ୍ଦିର, ଚତୁଃପାର୍ଶ୍ୱରେ ମହଲ ଟାଇପ୍ର ରହିଛି। ଇଏ ଯେଉଁ ମହଲ ଦେଖୁଛନ୍ତି ଏବଂ ମନ୍ଦିର ଦେଖୁଛନ୍ତି, ଏହାକୁ ରାଜସ୍ଥାନର ରାଜା ରୂପ ସିଂ ଏହାକୁ ନିର୍ମାଣ କରିଛନ୍ତି। କିନ୍ତୁ ଏ ହେଉଛି ସେଇ ଭୂମି। ଏଇ ଭୂମି ଉପରେ ନନ୍ଦ ବାବାଙ୍କର ମହଲ ଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ 9 ବର୍ଷ 50 ଦିନ ଏହି ମହଲ ଭିତରେ ବ୍ୟତୀତ କରିଥିଲେ। ଇଏ ଦେଖନ୍ତୁ ମନ୍ଦିର, ଏହା ଭିତରେ ଭଗବାନ ଶ୍ରୀକୃଷ୍ଣ, ବଳରାମ, ନନ୍ଦ ବାବା ଏବଂ ମା ଯଶୋଦା ପୂଜା ପାଉଛନ୍ତି। ଏବଂ ଏ ଚତୁର୍ପାର୍ଶ୍ୱରେ ଦେଖନ୍ତୁ, ବହୁତ ୱାଇଡ଼ର ଏରିଆ ରହିଛି।
ଇଏ ହେଉଛି ନନ୍ଦ ବାବାଙ୍କ ମହଲ। ନନ୍ଦ ବାବା ଏଇ ମହଲର ରାଜା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ନନ୍ଦ ବାବା ଏବଂ ମା ଯଶୋଦା ଆଉ କୃଷ୍ଣ, ବଳଭଦ୍ର ଏହାର ଭିତରେ ପୂଜା ପାଉଛନ୍ତି।
आप अंदर जाओगे, यहाँ राधा कृष्ण का जुगल जोड़ी का दर्शन नहीं है। और क्या 10-5 मंदिर को बसाना हो, एक बार दोबारा आ जाएंगे।
ସାଇଡ଼୍ ରହିଛି କାର୍ଯ୍ୟାଳୟ ରହିଛି। ଏପଟେ ବି ହଲ୍ ଟାଇପ୍ର ଏମିତି ରହିଛି ଆଉ ବେଞ୍ଚ ଟାଇପ୍ର ପଡ଼ିଛି। ଆଉ ଦେଖନ୍ତୁ, ନନ୍ଦଗାଁର ଦର୍ଶନ କରନ୍ତୁ। ଇଏ ରହିଛି ନନ୍ଦଗାଁ। ଇଏ ରହିଛି ନନ୍ଦମହଲ।
ଇଏ ରହିଛି ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣ, ବଳରାମ, ମା ଯଶୋଦା ଏବଂ ବାବା ନନ୍ଦବାବାଙ୍କର ଏଇ ଟାଇପ୍ର ବିଭିନ୍ନ ଚିତ୍ର ଗୁଡ଼ିକ କାନ୍ଥରେ ଅଙ୍କନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ଏବଂ ମା ଭିତରେ ମୋବାଇଲ କ୍ୟାମେରାର ଆଲାଉ ନାହିଁ। ଇଏ ରହିଛି ମନ୍ଦିର ଭିତର ଦୃଶ୍ୟ। ଯେଉଁ ଧଳା କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ଇଏ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ବଳରାମ। ଶ୍ରୀକୃଷ୍ଣ ହେଉଛନ୍ତି ବାମପଟ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ତାଙ୍କ ଦାଢ଼ରେ ଛିଡ଼ା ହେଇଛନ୍ତି ମା ଯଶୋଦା, କାରଣ ସାନ ପୁଅ ସବୁବେଳେ ମାଆଙ୍କର ଗେହ୍ଲା ହୋଇଥାଏ। ଡାହାଣ ସାଇଡ଼୍ରେ ଭାଇ ବଳରାମ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ଦାଢ଼ରେ ଛିଡ଼ା ହେଇଛନ୍ତି ବାବା ନନ୍ଦ।
ନନ୍ଦଗାଁରେ ବହୁତ ବଢ଼ିଆ କୁଲଫି ମିଳିଥାଏ। 5000 ବର୍ଷ ପରେ ଦେଖନ୍ତୁ ନନ୍ଦଗାଁର ଅବସ୍ଥା କିଭଳି ରହିଛି।
ଆପଣ ଯଦି ମଥୁରା ବୃନ୍ଦାବନ ଆସୁଛନ୍ତି, ନିଶ୍ଚୟ ନନ୍ଦଗାଁव ଆସି ଭଗବାନଙ୍କୁ ଦର୍ଶନ କରନ୍ତୁ। ମଥୁରା ବୃନ୍ଦାବନରୁ ନନ୍ଦଗାଁव ଆସିବା ପାଇଁ ବହୁତ କମ୍ ସଂଖ୍ୟାରେ ଗାଡ଼ି ମିଳିଥାଏ। ଆପଣ ବୃନ୍ଦାବନ କିମ୍ବା ମଥୁରାରୁ ବର୍ଷନାକୁ ଆସିପାରିବେ, ଯାହାର ଡିଷ୍ଟାନ୍ସ ରହିଛି ପାଖାପାଖି 50 କିଲୋମିଟର। ବର୍ଷନାରୁ ନନ୍ଦଗାଁର ଡିଷ୍ଟାନ୍ସ ରହିଛି ମାତ୍ର 7 କିଲୋମିଟର। ବୃନ୍ଦାବନରୁ ଅଟୋ ମିଳିଯାଇଥାଏ ଏବଂ ବସ୍ ମିଳିଯାଇଥାଏ ବର୍ଷାନା ପାଇଁ। 70 ଟଙ୍କାରେ ଆପଣ ସେୟାରିଂରେ ଅଟୋ ସାହାଯ୍ୟରେ ବର୍ଷାନାରେ ଆସି ପହଞ୍ଚି ପାରିବେ ଏବଂ ବର୍ଷାନାରୁ 20 ଟଙ୍କା ନେଇଥାଏ ନନ୍ଦଗାଁव, ଯାହାର ଡିଷ୍ଟାନ୍ସ ରହିଛି ବର୍ଷାନାରୁ ନନ୍ଦଗାଁव 7 କିଲୋମିଟର। ମଥୁରା ବସ୍ ଷ୍ଟାଣ୍ଡରୁ ନନ୍ଦଗାଁव ଆସିବା ପାଇଁ ବସ୍ ମିଳିଯାଇଥାଏ, ଆପଣ ସେଥିରେ ମଧ୍ୟ ଆସିପାରିବେ। ବର୍ଷାନା, ନନ୍ଦଗାଁव ଏବଂ ଗୋବର୍ଦ୍ଧନ ପୁରା ଟ୍ରିପ୍ କରିବା ପାଇଁ ଅନେକ ଗାଡ଼ି ମିଳିଯାଇଥାଏ। ଆପଣଙ୍କୁ ନେବେ ଏବଂ ପୁଣି ଆଣିକିରି ବୃନ୍ଦାବନରେ ଛାଡ଼ିବେ। 300 ଟଙ୍କାରୁ 250 ଟଙ୍କାରେ ଚାର୍ଜ କରିଥାଏ। ଆପଣ ବାର୍ଗେନିଂ କରି ସେଥିରେ ମଧ୍ୟ ତିନୋଟି ଜାଗା ପୁରା ବୁଲିପାରିବେ। ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ। ରହୁଛୁ, ରାଧେ ରାଧେ।
ଏବଂ ଏଠି ଖାଇବା ପାଇଁ ବହୁତ ଗୁଡ଼ିଏ ଦୋକାନ ରହିଛି, ଆପଣ ଖାଇପାରିବେ। ଆଉ ଏଠି ତ ଅଟୋ ମିଳିଯାଇଥାଏ, ଏଠି ଅଟୋ ଷ୍ଟାଣ୍ଡ ରହିଛି। ଦୋକାନ ଗୁଡ଼ିକ ବହୁତ ଗୁଡ଼ିଏ ଦୋକାନ ରହିଛି।